ଆମ ଘର ହେଲା ୱେଷ୍ଟବେଙ୍ଗଲ, ଆମେ ମେଦିନୀପୁର ଡିଷ୍ଟ୍ରିକ୍ଟ ଲୋକ।
ତମ ସିଙ୍ଗଡ଼ା ଗୋଟେ ଦେଇଦେବେ, ଚଟଣି ଗୋଟେ ସିଙ୍ଗଡ଼ା ଦେଇଦେବେ।
ଏବେ 20-22 ଜଣ ଅଛନ୍ତି?
ଏବେ 20-22 ଜଣ ଅଛନ୍ତି।
ଯାହା ଭଲ ଲାଗିଲା ଶୁଣିକି।
15-20 ଭିତରେ ବେପାର ହଉଛି ଆଉ।
15-20 ହଜାର ଭିତରେ ବେପାର ହଉଛି।
ହଜାର। ଦୋସା, ଚାଉମିନ, ରୋଲ, ବରା, ସିଙ୍ଗଡ଼ା, ଆଳୁ ଚପ୍, ଭେଜିଟେବଲ ଚପ୍, ପନିର ଚପ୍, ପନିର ସିଙ୍ଗଡ଼ା, ପେଟିସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନିଜ ଲାଇଫରେ ଆଗକୁ ବଢୁଥିବେ। ଭାଇମାନେ, ଆପଣ କଣ ପିଓର ଭେଜିଟେରିଆନ? ଆପଣ କଣ ବିନା ପିଆଜ ରସୁଣ ସବୁ ଜିନିଷ ଖାଆନ୍ତି? ଯଦି ଆପଣ ସେମିତି କିଛି ଖାଉଛନ୍ତି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆସନ୍ତୁ ଡୁମଡୁମାରେ ମା ସନ୍ଧ୍ୟା ଗାଙ୍ଗୁରାମକୁ, ଯୋଉଠିକି ଆପଣ ସକାଳେ ହଉ କିମ୍ବା ସନ୍ଧ୍ୟାରେ କେବଳ ପିଓର ଭେଜ ଜିନିଷ ମିଳିବ। କିଛି ମିଶାମିଶି ନାହିଁ ଭାଇ। ଆପଣ ଖାଇବେ, ତାପରେ କହିବେ। ଆପଣ କଣ ଖାଇବେ? ବରା, ସିଙ୍ଗଡ଼ା, ଗୁଲୁଗୁଲା, କାକେରା, ଚପ, ଯାହା ଆପଣ ଖୋଜିବେ ସବୁ ଜିନିଷ ପାଇବେ। ଏଇ ଜାଗାକୁ ଥରେ ଆସନ୍ତୁ, ଖାଆନ୍ତୁ ଆଉ ଆପଣ କୁହନ୍ତୁ। ମୁଁ ଏବେ ଯିବା, ତାଙ୍କୁ ପଚାରିବା ତାଙ୍କର କଣ କେମିତି ଜିନିଷ ରହୁଛି ଆଉ କେମିତି କଣ ପ୍ରାଇସ୍ ରହୁଛି, ସବୁ ଜିନିଷ ବୁଝିବା। ତ ମୋ ସହ ଆସନ୍ତୁ। ଆପଣଙ୍କ ନାଁଟା କଣ ଟିକେ ମତେ କହିବେ?
ନା ହେମନ୍ତ ଦାସ। ଗାଙ୍ଗୁରାମ ନାଁ ହେଲା ମା ସନ୍ଧ୍ୟା ଗାଙ୍ଗୁରାମ, ଡୁମଡୁମା।
ଆପଣଙ୍କ ପାଖରେ କଣ କଣ ମିଳିଯାଉଛି?
ଏଠି ଆମର ମିଳୁଛି ଦୋସା, ଚାଉମିନ, ରୋଲ, ବରା, ସିଙ୍ଗଡ଼ା, ଆଳୁ ଚପ୍, ଭେଜିଟେବଲ ଚପ୍, ପନିର ଚପ୍, ପନିର ସିଙ୍ଗଡ଼ା, ପେଟିସ୍।
କାହାର କେତେ ପ୍ରାଇସ୍ ରହୁଛି?
ଏ ସବୁ ରୋଲ, ଚାଉମିନ ଏସବୁ ରହୁଛି ଆମର 35 ଟଙ୍କା, ଦୋସା ରହୁଛି 35 ଟଙ୍କା, ଆଳୁ ସବୁ 5 ଟଙ୍କା ରହୁଛି, 10 ଟଙ୍କା ରହୁଛି, ପନିର ସିଙ୍ଗଡ଼ା 10 ଟଙ୍କା ରହୁଛି, ପନିର ଚପ୍ 10 ଟଙ୍କା ରହୁଛି, ଭେଜିଟେବଲ ଚପ୍ 5 ଟଙ୍କା ରହୁଛି।
ଏ କେବଳ ସନ୍ଧ୍ୟାରେ ଖୋଲା ହଉଛି ନା ସକାଳେ ମଧ୍ୟ ଖୋଲା ହଉଛି?
ସକାଳ 6ଟାରେ ଖୋଲା ହଉଛି, ରାତି 10ଟାରେ ବନ୍ଦ ହଉଛି।
ମାନେ 2ଟା 3ଟା ବେଳେ ବି ବନ୍ଦ ହଉନି, ପୁରା ଓପନ ରହୁଛି?
ଆମ ସାରା ଦିନ ସାରା ଖୋଲା ରହୁଛି। ଏଇ ଦୋକାନଟା ହେଲାଣି ମାସେ ପାଖାପାଖି ହେଲାଣି।
ଏଇ ଜାଗାରେ?
ଏଇ ଜାଗାରେ।
ଆଗରୁ କଣ କରୁଥିଲେ ଆପଣ?
ଆଗରୁ ଆମର ହୋଟେଲ ଅଛି, ମା ସନ୍ଧ୍ୟା ହୋଟେଲ।
କୋଉ ଜାଗା?
ଏଇ ଡୁମଡୁମାରେ।
ଡୁମଡୁମାରେ ଆଉ ଗୋଟେ ହୋଟେଲ ଅଛି?
ଆଉ ଗୋଟେ ହୋଟେଲ ଅଛି। ହୋଟେଲରେ ସବୁ ତଡ଼କା, ନାନ୍, ଚଣା ମସଲା, ଚିଲି ଚିକେନ, ପନିର ସବୁ ମିଳୁଛି।
ଆପଣଙ୍କ ପାଖରେ ଦହିବରା ମଧ୍ୟ ଅଛି। ଦହିବରା କେତେ ଆସିଯାଉଛି?
ଦହିବରା ଆମର 10 ଟଙ୍କା ପିସ୍।
ପର ପିସ୍ 10 ଟଙ୍କା ରହୁଛି।
ପିସ୍ 10 ଟଙ୍କା।
ମୋ ନାଁ ଲୋକେଶ।
ଆଚ୍ଛା, ଆପଣ କଣ ଖାଉଛନ୍ତି ଆଜି?
ପନିର ସମୋସା।
ପନିର ସମୋସା କେମିତି ଅଛି ଟେଷ୍ଟ?
ଭଲ ଟେଷ୍ଟ ଅଛି। ତ ମାସେ ପାଖା, ମାସେ 2 ମାସ ହବ।
ରେଗୁଲାର ଆସୁଛନ୍ତି ଏଠିକି?
ହଁ।
ମୋର ଭିଉଅର୍ସ ମାନଙ୍କୁ କହିବେ ଏଠିକି ଆସିବା ପାଇଁ?
ହଁ, ଅଭିୟ ରେକମେଣ୍ଡ କରିବି।
ନିହାତି ଭାବରେ ପୁରା।
ଆମ ଘର ହେଲା ୱେଷ୍ଟବେଙ୍ଗଲ, ଆମେ ମେଦିନୀପୁର ଡିଷ୍ଟ୍ରିକ୍ଟ ଲୋକ। ବର୍ତ୍ତମାନ ଏଠି ଆମେ କାମ କରୁଥିଲୁ, କାମ କଲା ପରେ ଆମେ ଦୋକାନ କରିଛୁ।
କେବେଠାରୁ ଏଠି ଆସିଲେଣି ୱେଷ୍ଟବେଙ୍ଗଲ?
ରହିଲି ମୁଁ 18 ବର୍ଷ ହେଇଗଲାଣି ଏଇ ଜାଗାରେ। ମୁଁ ଡୁମଡୁମାରେ ଲୋକଙ୍କ ସାଙ୍ଗରେ 18 ବର୍ଷର ମାନେ ଚଳୁଛି ଆରି।
ଏଇଠି ଆପଣ ଘର କରିକି ରହିଲେଣି ପୁରା?
ଘର କରିନି, ମୁଁ ଭଡ଼ା ଘରେ ରହିଛି।
ଆଚ୍ଛା, ଏଠି କେତେ ଜଣ ପିଲା ଆପଣଙ୍କ ପାଖରେ କାମ କରୁଛନ୍ତି?
ମୋ ଘରେ ବର୍ତ୍ତମାନ 20-22 ଜଣ ଅଛନ୍ତି।
ମାନେ ହୋଟେଲ ଦିଟା ମିଶି 20-22 ଜଣ ଅଛନ୍ତି?
ଆଉ ମିଶିକିରି ସବୁ 20-22 ଜଣ ଅଛନ୍ତି।
ହୋଟେଲରେ କେତେ ଜଣ ଅଛନ୍ତି, ଏଠି କେତେ ଜଣ ଅଛନ୍ତି?
ଏଠି 10-12 ଜଣ ଅଛନ୍ତି, ହୋଟେଲରେ 10-12 ଜଣ ଅଛନ୍ତି।
ଆଚ୍ଛା, କେତେ ପ୍ରକାର ମିଠାର ଅପସନ ରହୁଛି ଆପଣଙ୍କ ପାଖରେ?
ମିଠା ରହୁଛି, 40-50 ପ୍ରକାର ମିଠା ରହୁଛି।
40-50 ମିଠା ବନେଇ ଦଉଛନ୍ତି?
ଆମର ଖାଲି ଭେଜ ଏଇଟା।
Pure veg?
Pure veg.
ଆଚ୍ଛା, ଏଇ ଯୋଉ
ପିଆଜ ରସୁଣରେ ଏଇଟା ତିଆରି ହଉଛି।
ଏଇ ଜାଗାଟା ଆକ୍ଚୁଆଲି କୋଉ ଜାଗା ଏଇଟା?
ଏଇଟା ଡୁମଡୁମା ହାଉସିଂ ବୋର୍ଡ ଛକ, ଷ୍ଟେଟ ବ୍ୟାଙ୍କ ଛକ ଆଉ।
ଷ୍ଟେଟ ବ୍ୟାଙ୍କ ପାଖରେ ପୁରା।
ହୋଟେଲଟା କରିଥିଲି 8 ବର୍ଷ ହେଇଗଲା।
8 ବର୍ଷ ତଳେ ଯେତେବେଳେ ହୋଟେଲ ଷ୍ଟାର୍ଟ କରିଥିଲେ, କେତେ ଜଣ ପିଲା ଥିଲେ ଆପଣଙ୍କ ପାଖରେ?
ମୋ ପାଖରେ ଥିଲେ 5-7 ଜଣ ଥିଲେ।
5-7 ଜଣ ପିଲା ଥିଲେ?
ଆଜ୍ଞା।
ସେତେବେଳକୁ ପିଲାକୁ ଦରମା ଦେଇକି ଆପଣ କାମ କରୁଥିଲେ?
କାମ କରୁଥିଲି ଆଉ।
ଏବେ 20-22 ଜଣ ଅଛନ୍ତି?
ଏବେ 20-22 ଜଣ ଅଛନ୍ତି।
ଯାହା ଭଲ ଲାଗିଲା ଶୁଣିକି। ହୋଟେଲରେ ପର ଡେ କେତେ ଭଳିଆ ସେଲିଂ ଆସିଯାଉଛି? କେତେ ଲୋକ ଭଳିଆ ଆସି ଖାଉଛନ୍ତି?
ନା, ଆସୁଛି ଏଇ 15-20 ଭିତରେ ବେପାର ହଉଛି ଆଉ।
15-20 ହଜାର ଭିତରେ ବେପାର ହଉଛି।
ହଜାର।
ଏଇଟା ରୁମ ରେଣ୍ଟ ରେ କରିଛନ୍ତି ନା କଣ କେମିତି?
ରେଣ୍ଟରେ।
ରେଣ୍ଟ ରେ କରିଛନ୍ତି।
ମୋ ନାଁ ହେଉଛି ଆଜ୍ଞା ବିଶ୍ୱରଞ୍ଜନ ପରିଡ଼ା। ପୁରା 2 ମାସ ଖାଉଛି।
ଏବେ କେମିତି ରହୁଛି ଏଠି?
ଆଜ୍ଞା, ଭଲ ରହୁଛି। ବରାର ଟେଷ୍ଟ ଅଛି, ଆଳୁଚପର ଟେଷ୍ଟ ଅଛି। ମୁଁ ଆଜି ଆଳୁଚପ ବରା ନେଇଛି, ଖାଇବାଟା ବହୁତ ଭଲ ଲାଗୁଛି। ବରାର ଅଲଗା, ତାର ବିରିର ବାସ୍ନା ଅଲଗା ଅଛି। ନିଶ୍ଚିନ୍ତ ମୋ ସାଙ୍ଗମାନଙ୍କୁ ସବୁ କହିବି, ସେମାନେ ଆସି ଏଠି ଖାଇବେ।
ଏଠି ସବୁ ଜିନିଷ ଫ୍ରେଶ ଜିନିଷ, ବିନା ପିଆଜ ରସୁଣ ଏଠି ମିଳୁଛି। ଇଟିଲି, ଉପମା, ବରା, ଦୋସା, ଚାଉମିନ, ଛୋଲେ ଭଟୁରା ସବୁ ବିନା ପିଆଜ ରସୁଣ, ସବୁ ବାରେ ମିଳୁଛି, କୋଉଦିନ ବନ୍ଦ ନାହିଁ।
କିଛି ଆଜ୍ଞା ହଉନି?
ପୁରା ଛଣା ହବ ଖାଇବେ, ପୁରା ଆଖି ସାମ୍ନାରେ ଛଣା ହବ ଖାଇବେ। ସମସ୍ତେ ଆସିକି ଏଠି ଖାଇବେ, ବିନା ପିଆଜ ରସୁଣ ଟେଷ୍ଟ ଦେଖିବେ କେମିତି ଲାଗୁଛି।
ସବୁ ଏତେ ଭିତରୁ ଅଧିକା କୋଉଟା ଡିମାଣ୍ଡ ରହୁଛି?
ଆମର ତ ବରା, ସିଙ୍ଗଡ଼ା, ଦୋସା, ଚାଉମିନ ସବୁ ତ ଶେଷ ହଉଛି ଗୋଟେ ଟାଇମ୍ 8ଟା ଭିତରେ ଆମର ମାନେ।
8ଟା 9ଟା ଭିତରେ ସବୁ।
ସକାଳ 8ଟାରୁ 10ଟା ଭିତରେ।
ଓକେ,